ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେଁ ମୋର୍ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍ ବତାବେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ। ତ ଏଇଟା ସକାଲୁ ସକାଲୁ ନିକେ ଉଠିକି ତାମାନେ ବାହାର ବନ୍ଧାବନ୍ଧି କରିଦେଇଛେଁ ଆଉ ଭିତର ମାନେ ନୁଇଁ ବନ୍ଧେ। ଆଉ ଏଇଟା ସବୁ ସାମାନ ଯେନ୍ ଅନା ହେଇଥିଲା ନିକେ 2 ଦିନ ବାହାରେ ରଖିଥିଲି ଆଉ ଡବା ମାନେ ସଫା କର୍ମି ଆଉ ଭର୍ମି ବୋଲିଥିଲି। ତ ପାଣି ଯେନ୍ ବର୍ଷୁଛେ 3 ଦିନ 4 ଦିନ ହେଲାନ ବେଲେ ନିକେ ଡବା ତ ନାଇଁ ଶୁଖେ ବିନା ଖରାରେ। ଆଉ ସାମାନ ରଖିଲେ ଭଲ୍ କରି ନାଇଁ ଶୁଖ୍ଲା ଡବାରେ ରଖ୍ବ ବେଲେ ନିକେ ଖରାପ ହେଇଯାଏସି। ତ ସେଥିର୍ଲାଗି ବୋଲି ଆଉ ନାଇଁ ମାଜିନ। ପଛେ ଯେବେ ପୁରା ପାଏନ୍ ଛାଡ଼ବା, ଖରା ଭଲ୍ କରି କର୍ବା 2 ଦିନ, ସେଦିନ ଡବାମାନଙ୍କୁ ମାଜିଦେମି ବୋଇଲି। ଆଉ ଏଇଟା ସବୁ ସାମାନକେ ଟିକେ ଭରି ଦଉଛେଁ, ଯେନ୍ ଯେନ୍ଟା ଯେନ୍ ଯେନ୍ତି ଭରବାର୍ କଥା। ତ ବାବୁ ଏଇଟା ଡବାମାନଙ୍କୁ ଟିକେ ଆନି ଲାଗବେଲି, ତ ବାବୁ ଏଇଟା କରି ଲାଗୁଛେ। ତ ଏଇଟା ସବୁ ସାମାନମାନଙ୍କୁ ଭରିଦେମି ଆଉ ତାପରେ ବାକି କାମ କର୍ମି। ତ ଏଇଟା ଚାହା ପିଇ ସାରିଲୁନୁ ଆମେ। ତ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା, ଲାଇକ୍ଟେ କରିଦେବେ। କେହି ବି ମୋର୍ ଭିଡ଼ିଓରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ସପୋର୍ଟ ବି କରିବେ ମୋତେ, ତ ଆଗ୍କେ ଯାଇପାରମି ମୁଇଁ ବି। ତ ଚାଲୁନ୍ ଫେର୍ ଭିଡ଼ିଓ କେ କଣ୍ଟିନ୍ୟୁ କରୁନ୍ ଇନୁ। ତ ଏଇଟା ସୋମବାର ଦିନର୍ ସକାଳର ଭିଡ଼ିଓ ଥିଲା। ତ ଆଜି ତ ଆମର୍ ଉପାସ ଏ ବେଲେ ନିକେ ଏଇଟା ମୁଇଁ କିଛି ଏନ୍ତା ନାଇଁ, ସକାଲୁ ତାମାନେ ସବୁ କାମ ସାରିଦେମି ଆଉ ରନ୍ଧାବଢ଼ା ବି ଅଧା କରିଦେଇକିରି ତାପରେ ମୁଇଁ ଯିମି ମନ୍ଦିର ଯିମୁ। ତ ଲେଟ୍ରେ ଯାଏସୁଁ ଆମେ ଏଥର। ତ ଏଇଟା ଦେଖୁନ୍, ସର୍ ଥିଲା, 2 ମାସ ପାସ୍କେ ହେଇଥିଲାନ ବେଲେ ନେଇକେଁ ଆଜି ଟିକେ ବାଟି ଦେସି ବେଲି। ଆଉ ବତି ବି ବୁଥବାର୍ ଥିଲା ବେଲେ ନିକେ ଘି ଟିକେ ବାହାର କରିଦେଲେ ବତି ଟିକେ ବି ବୁଥି ଦେମି ବୋଲିଥିଲି। ତ ଏଇଟା ଦେଖୁନ୍, ମୁଇଁ ଗ୍ରାଇଣ୍ଡରରେ ହିଁ ଏନ୍ତା କରି କରିଦେଲେ ନିକେ ବହୁତ ଜଲ୍ଦି ହେଇଯାଏସି। ଆଉ ହାତେ ଫେଟିକିରି କରବ କି ସେ ଇଏରେ କରବ ବୋଲେ ନିକେ ଯେନ୍ ଦାଏଲ୍ ଯେନ୍ ବିଲାସନ୍ ସେ ବାଡ଼ିରେ କଲେ ଟିକେ ଲେଟ୍ ଲାଗ୍ସି ଆଉ ବହୁତ କେଚକେଚା ଲାଗ୍ସି। ତ ମୁଇଁ ଏନ୍ତା ଗ୍ରାଇଣ୍ଡରରେ କରିଦେଲେ ନିକେ ଦୁଇଥର ଟିକେ ପାଏନ୍ ଦେଇକିରି କରିଦେଲେ ପୁରା ବଢ଼ିଆ ହେଇକିରି ଘି ଉପଲି ପଡ଼୍ସି। ତ ଏଇଟା ମୁଇଁ ବସେଇ ଦେଇଛେ ଘି। ଆଉ କେତେ ବାହାରିଲା କାଣା ବାହାରିଲା ମୁଇଁ ଆଉ ନାଇଁ ଦେଖେଇନ ହରବର ତରବର କରିକିରି। ତ ଏଇଟା ମୁଇଁ ଗାଧେଇକିରି ପଲେଇ ଆସିଲିନ ଆଉ ରନ୍ଧାବଢ଼ା ଇଆଡ଼େ କରିଦଉଛେ। ତ ଅଧା ରାନ୍ଧି ଦେଇଥିବ ଯିବ ବୋଲେ ନିକେ ଆସିଲେ ତାପରେ କଦରା ନାଇଁ ଲାଗେ। ଆଉ ନି ଖରା ଖରାତେ ଯିବ ଆଇବ ନିକେ ଭଲ୍ ନାଇଁ ଲାଗେ ମୋତେ। ତ ଏଇଟା ମୁଇଁ ସବୁ ତୁନ୍ ଶାଗ୍ କାଟିଦେମି ଯେନ୍ ଯେନ୍ଟା ରାନ୍ଧବାର୍ କଥା, ସରି, ଦାଏଲ୍ ଆଉ ଭାତ୍କେ ଖାଲି ବନେଇକିରି ରଖିଦେମି ଆଉ ତାପରେ ମୁଇଁ ଯିମି। ତ ବାକି ତୁନ୍ ଶାଗ୍ଟା ଆସିଲେ ଏକରି ବାକି କର୍ମି। ତ ଦେଖୁନ୍ ଇନୁ ଆଉ ମକା ଅନା ହେଇଥିଲା, ତ ମକାକେ ବି ମୁଇଁ ଛଡ଼େଇ ଦେଇଥିଲି ଆଉ ଏଟା ରଖିଦେଇଛେଁ ଡବାଟାକେ, ଫେର୍ ଦିନେ କେବେ ମକାର ବନାମା। ତ ଏଟା ଦେଖୁନ୍, ସବୁ ଉଛଲେଇ ଦେଇଛେ ଏଟାକେ। ଆଉ ଏଟାକେ ଏନ୍ତା ଷ୍ଟୋରେଜ୍ ଡବାରେ ରଖିକିରି ନିକେ ଫ୍ରିଜ୍ ରଖିଦେଲେ ନିକେ ବହୁତ ଦିନ ରହେସି। ଆଉ ଏଥି ଗୋଟେ ସିଝେଇକିରି ଖାଇବେ।
ମୁଇଁ ସକାଲୁ ଏଟା ମନ୍ଦିର ଯାଇଥିଲି।
ଖାଇବେ ଛୁଆମାନେ।
ସକାଲୁ ବେଲେ ପୁରା ସକାଲୁ ନାଇଁ ଯାଇ, ସକାଲୁ ଉଠଲି କି ନିକେ ପହେଲା ସର୍ ଥିଲା ବସେଇ ରଖୁଥିଲି ଯେନ୍ ମାସେ 2 ମାସ ପାସ୍ ହେଇଥିଲା ନ, ତ ସେଟା ଟିକେ ବାଟିଦେଲି, ଆଜିକା ଘି ବନେଇଦେଲି ଆଉ ଟିକେ ଅଧା ରନ୍ଧାବଢ଼ା କରିଦେଲି ଆଉ ତାପରେ ବାହାରିଲୁ। ଆଉ ଟିକେ ଲେଟ୍ ଗଲେ ନିକା ପୁରା ଖାଲି ଥିସି, ଲାଇନ୍ ବି ବାନ୍ଧବାର୍କେ ନାଇଁ ପଡ଼େ ଆଉ ଜଲ୍ଦି ପୂଜା କରିକି ଜଲ୍ଦି ପଲେଇ ଆସ୍ବ। ତ ହେଥିର୍ଲାଗି ବୋଲିକି ଆମେ 10:30 11 ବଜେ ପାସ୍କେ ଯାଏସୁଁ, ହେଲେ ପୁରା 4-5 ଜଣ ହେନ୍ତା ଥିସନ୍। ତ ଏଟା ଯାଇଥିଲୁ ବାବୁ ସାଙ୍ଗେ ମନ୍ଦିରନୁ ପୂଜା କରିକି ଆଇଲୁନ। ଆସିଲା ପରେ ଭୋଗ ଭୁଗା ଟିକେ ଖାଇଲୁ ଆଉ ଏଇଟା ବସିଛୁଁ। ତାପରେ ମୁଇଁ ଦାଇଲ ଭାତ ଉତରେଇ ଦେଇଥିଲି ଆଉ ଯାଇଥିଲି। ଆଉ ଲେଟ୍ ହେବା ବେଲେ ନିକା ଟିକେ ଭଲ୍ ନାଇଁ ଲାଗେ, ଲେଟ୍ ଆସ୍ବ ବେଲେ ନିକା ରାନ୍ଧବ ବାଢ଼ବ। ତ ଭଜା ଭୁଜି ଟିକେ କର୍ମି ଆଉ କାଣା କାଣା ଭାଜ୍ମି, କାଣା ତରକାରୀ କର୍ମି ଯେ ମୁଇଁ ନୁହେଁ ଭାବେ, ତ ସେଟା କର୍ମା। ଆଉ ଏଇଟା ମେସିନ୍ରେ କପଡ଼ା ଲଗେଇ ଦେଇଛେଁ। ମେସିନ୍ରେ ନିକେ ଏନ୍ତା ଯେନ୍ ପାଏନ୍ ଭରା ମେସିନ୍, ୱାସିଂ ମେସିନ୍ ନିକେ ବହୁତ ପାଣିର ୱେଷ୍ଟେଜ୍ ହେସି। ପାଇପ୍ ଚଲେଇ ଦେଇଥିବ, କାମରେ ବ୍ୟସ୍ତ ହେଇଯିବ ବେଲେ ଭୁଲି ବି ହେଇଯାଏସି ଆଉ ପାଏନ୍ ହେନ୍ତେ ପଲେଇ ଯାଏସି। ମୋରଟା ତ ପୁରା ଓଭରଫ୍ଲୋ ହେଇଯାଏସି ଦିନେ ଦିନେ। ଦେଖିଛନ୍, ଥରେ ଦେଖିଥିଲି, ପାଏନ୍ ଚଲେଇ ଦେଇଥିଲି, ପୁରା ଖତ୍ ପିକ୍ ହେଇଥିଲା, ଚାଉଲ୍ ବି ଭିଜିଥିଲା ନ। ତ ଏନ୍ତା ହେସି, ପାସରି ଦେସି। କାମରେ ଯଦି ଲାଗିଗଲେ ନିକା ମୁଇଁ ଭୁଲି ଯାଏସି, ହେନ୍ତେ ମୋର୍ ଭୁଲି ଯାଉଛେଁ ମୁଇଁ ତ।
ତ ଏଇଟା ଆସିଲି ଘାଏ ଗଲା ପରେ ଏଇଟା ତାପରେ ଦାଏଲ୍ ନାଇଁ ପରଜିଥାଇ, ତ ଦାଏଲ୍କେ ପରଜି ଦେଲି। ଆଉ ମୁନଗା ଥିଲା ବେଲେ ନିକା ଫିର୍ ମୁନଗାକେ ବେସାର କରିଦେଇଛେଁ ଆଉ ଶାଗ୍ ଟିକେ କରିଦେଇଛେଁ। ତ ଏତ୍କି ଥିଲା ମୋର୍ ରନ୍ଧାବଢ଼ା। ତ ଏଇଟା ସାରିଦେଲି ରନ୍ଧାବଢ଼ା, ଆଉ ତାପରେ ଖାନା ପିନା ଆସିଲା ପରେ କଲି।
ତ ଇହାଦେ ନିକେ ମୁଇଁ ମଡ଼ା ଗୁଡ଼ା ବନାମି।
ଆଉ ଏଇଟା ସନ୍ଧ୍ୟା ବେଲର ଭିଡ଼ିଓ ଏଇଟା।
ତ ଚାଲୁନ୍ ରେଡ଼ି କର୍ମା। ଆଉ ନଡ଼ିଆ ମାନେ ଅଛେ, ନଡ଼ିଆ ମାନେ ଅଛେ, ତିନି ଚାରି ଖଣ୍ଡ ଅଛେ। ତ କାଣା କର୍ମି ବେଲି, ଆଉ ଏନ୍ତା ନଡ଼ିଆ ଅଛି, ତ ଏଟା ମୁଗ ଆଉ ସୁଜି ଦେଇକିରି ମଡ଼ା ବନାମା। ତ ଚାଲୁନ୍ ଫେର୍ ରେଡ଼ି କର୍ମା। ସବୁ ରେଡ଼ି କରସି ଆଉ ତାପରେ ବନେଇକି ମୁଇଁ ଦେଖଉଛେ।
ତ ଏଇଟା ମୁଇଁ ସନ୍ଧ୍ୟା ବେଲେ ଆମର୍ ଲାଗି ଟିକେ କାଣା ବନାସି ବେଲି, ଆଉ ବାବୁ କହିଲା କି ମଡ଼ା, ସୁଜିର ମଡ଼ା ବନାବାର୍ ଲାଗି। ତ ସୁଜିର ମଡ଼ା ଯେନ୍ଟା ବନାମି ନେଇକେଁ, ମୁଗ୍ ଟିକେ ଦେଇକିରି ବନେଇ ଦେସି ବେଲି, ଆଉ ଦୁଇଟା ମିଶେଇକିରି ବନାଲେ ବହୁତ ବଢ଼ିଆ ଲାଗ୍ସି। ଥରେ ବନେଇଥିଲି ତ ବହୁତ ବଢ଼ିଆ ଲାଗୁଥିଲା। ତ କେହି ଜାନି ନାଇଁ ପାରି ମୁଗ୍ କି ସୁଜି ଏଟା, ବହୁତ ବଢ଼ିଆ ଥିଲା। ତ ଏଇଟା ମୁଇଁ ମୁଗ୍ ବତୁରେଇ ଦେଇଛେଁ, ଗିନି ଆଉ ତାନୁ ଅଧା, ତାମାନେ ଦେଢ଼ ଗିନା ହେବା ବତୁରେଇ ଦେଇଛେଁ, ପାଏନୁ କମ୍ ହେବା ତାମାନେ। ଆଉ ନଡ଼ିଆ ଥିଲା ତିନି ଚାରି ପିସ୍ ବେଲେ ନିକେ ସେଟାକେ ମୁଇଁ ଗ୍ରାଇଣ୍ଡରରେ କୁରି ଦେଇଛେଁ। ଆଉ ଏଇଟା ଦେଖୁନ୍, ମୁଗ୍ ବି ବତୁରି ଗଲାନ 3 ଘଣ୍ଟା ପରେ। ତ ଏଇଟାକେ ମୁଇଁ ଛୋଟ୍ ଗ୍ରାଇଣ୍ଡରରେ ବାଟିଦେମି ଦୁଇଥର କରି, କମ୍ ଏ ଯେହେତୁ ନିକେ, ଆଉ ବଡ଼ଟା ନାଇଁ ଲଟକା କରିନ। ଆଉ ଏନ୍ତା କରି ବନାଲେ ନିକେ ବହୁତ ବଢ଼ିଆ ଲାଗ୍ସି ମୁଗ୍ ଆଉ ସୁଜିରେ। ତ ମତେ ତ ବହୁତ ବଢ଼ିଆ ଲାଗ୍ସି, ଆଉ ଘରେ ବି ଆମର୍ ସମସ୍ତେ ଭଲ୍ ପାଏସନ୍। ତ ବହୁତ ଦିନ ପରେ ଏଇଟା ମୁଇଁ ମଡ଼ା ବି ବନଉଛେଁ, ନାଇଁ ବନେଇଥାଇ। ଆଉ ଛୁଆମାନେ ଥିଲେ କିନି ବନାଲେ ଭଲ୍ ଲାଗ୍ସି, ଆଉ କେହି ଖାଇବାର୍ ଲାଗି ନାଇଁ ଥିବେ, ବନାବ ବୋଲେ ନିକେ ନିଜକୁ ବି ଭଲ୍ ନାଇଁ ଲାଗେ। ଛୁଆମାନଙ୍କର୍ ଲାଗି ତ ମେନ୍ କରିଆ। ଆଉ ଏନ୍ତା ଜିନିଷ୍ ମାନେ ମଝି ମଝି ବନଉଥିଲେ ନିକେ ଆମର୍ ଘରେ ଜହ ଭଲ୍ ପାଏସନ୍। ତ ଏଇଟା ସବୁ ବାଟିଦେଲିନ, ଆଉ ଏଥିରେ ମୁଇଁ 2 ଗ୍ଲାସ୍ ପାଏନ୍ ଦେଇ ଦେଇଛେଁ ପିଠଉରେ, ଆଉ ତାହାକେ ଟିକେ ପାଏନ୍ କରିଦେଇଛେଁ ଯେତ୍କି ଦରକାର, ତାମାନେ ଆମର୍ ଜତନୀରେ ଯେତ୍କି ଲାଗ୍ବା। ତ ଏଇଟା ମୁଇଁ କଢ଼େଇ ବସେଇ ଦେଇଛେଁ ଆଉ ନଡ଼ିଆ ଟିକେ ଭାଜିଦେମି। ତ ନଡ଼ିଆରେ ମୁଇଁ ଇଲାଚି ଆଉ ଆମର୍ ଗୋଲମରିଚ ଦେମି। ଗୋଲମରିଚ ଦେଲେ ନିକେଁ ବହୁତ ବଢ଼ିଆ ଲାଗ୍ସି ନଡ଼ିଆ ପୁର ଯେନ୍ ବନାସନ୍ ତ ସେଥିରେ। ତ ଏଇଟା ଦେଖୁନ୍, ଭାଜି ହେଇଗଲାନ। ଆଉ ନଡ଼ିଆରେ ମୁଇଁ ଘି ଟିକେ ଦେଇକିରି, ଚିନି ଟିକେ ଦେଇକିରି ମୁଇଁ ଭାଜି ଦେସି ଟିକେ, ବହୁତ ବଢ଼ିଆ ଲାଗ୍ସି ଏନ୍ତା କରି ଭାଜିଲେ। ଆଉ ତାପରେ ମୁଇଁ ଇନୁ ସେଟା ଅଲଗେଇ ଦେଲି ନଡ଼ିଆକେ। ଆଉ ତାପରେ ଇନୁ ମୁଇଁ ଜତନୀ ଲାଗି ଘି ଦେଇ ଦେଇଛେଁ। ଆଉ ଘି ଦେଲେ କିନି ବିଲକୁଲ ଢିଣା ଢିଣା ନାଇଁ ହୁଏ, ବଢ଼ିଆ ହେଇକିରି ହେସି। ତ ଏଇଟା ମୁଇଁ ଘି ଦେଇ ଦେଇଛେଁ, ଆଉ ତାପରେ ମୁଇଁ ଯେନ୍ ମୁଗ୍ ବାଟିଥିଲି ସେଟାକେ ଦେଇଦେଲି ଇନୁ। ଆଉ ତାପରେ ଇନୁ ମୁଇଁ ଦେଇଦେମି ସୁଜି, ଗିନେ ବାଗି ଦେଇ ଦେଇଛି ଇନୁ, ପତଲା ସୁଜିଟା, ମୋଟା ହଉ କି ପତଲା ହଉ ଯେନ୍ଟା ଦେଲେ ବି ଚଲ୍ବା। ତ ଟିକେ କୁରୁମ୍ କୁରୁମ୍ ଲାଗ୍ସି, କ୍ରିସ୍ପି ହେସି, ବହୁତ ବଢ଼ିଆ ଲାଗ୍ସି ସୁଜି ଟିକେ ଦେଲେ। ତାପରେ ଇନୁ ମୁଇଁ ପାଏନୁ ଟିକେ କମ୍ ଦେଇଛେଁ ଚିନି, ଜହ ମିଠା ନାଇଁ, କାହେଲେ ଯେ ନଡ଼ିଆରେ ବି ପଡ଼ିଛେ ଚିନି, ତ ସେଥିର୍ଲାଗି ବୋଲିକିରି। ତ ଏଇଟାକେ ପୁରା ସିମ୍ କରିକିରି ଆମେ ଜତନୀକେ ଘାଣ୍ଟମା। ତ ଦେଖୁନ୍, ଏଇଟା ମୁଇଁ ପୁରା ସିମ୍ କରିଦେମି, ଆଉ ଏଟାକେ ଟିକେ ଛାଡ଼ି ଛାଡ଼ି ମୁଇଁ ଜତନୀକେ ଘାଣ୍ଟମି ବେଲେ ନିକେ ବହୁତ ବଢ଼ିଆ ହେଇକି ଜତନୀ ବି ହେବା ଆଉ ନାଇଁ ଲଟକେ। ଆଉ ମୋଟା କଢ଼େଇ ତ ମୋଟା କଢ଼େଇରେ ନାଇଁ ଲଟକେ। ତ ବାସନ ବି ଟିକେ ପଡ଼ିଥିଲା ବେଲେ ନିକେ ସେଟାକେ ଟିକେ ବି ସିଆଡ଼େ ମାଜି ଦେସି ବେଲି, ଆଉ ଇଆଡ଼େ ଜତନୀ ବି ବସେଇଛେ। ତ ଦୁଇ ଆଡ଼ୁ କାମଟା ବି ହେଇଯିବା। ଆଉ ବହୁତ ଦିନ ପରେ ମୁଇଁ ମଡ଼ା ବନଉଛେଁ, ରାତିରେ ମଡ଼ା ଖାଇ ଦେମା ବେଲି ଛୁଆମାନେ ଆଉ ତା ବାପା ଆଉ ବାବୁ ଲାଗି ପୁରୀ ଗୁଡ଼ା କରିଦେମି ବେଲି। ଆଉ ବାବୁ ତ ବିଲକୁଲ ନାଇଁ ଖାଇବାଲା ସାନଟା, ଏତେ ଦୁଇ ଚାରିଟା ଖାଇଦେଲେ ହେଇଯିବା, ତ ଆଉ କିଛି କରା ନାଇଁ ଲାଗେ। ତ ସେଥିର୍ଲାଗି ବୋଲି ମୁଇଁ ଆଉ ଯ କିଛି ରନ୍ଧାବଢ଼ା ବି ଆଉ ନାଇଁ କରିନ। ତ ଦେଖୁନ୍, ସିଆଡ଼େ ମୁଇଁ ମଜା ଧୁଆ ବି ସାରିଦେଲି, ଆଉ ଇଆଡ଼େ ମୋର୍ ଜତନୀ ବି ଦେଖୁନ୍ ଫେର୍ ତଲ୍ ଉପର୍ କରିଦେମା ବେଲେ ନିକେ ଏଟାକେ ଆଉ ଟିକେ ଫେର୍ ବସବାର୍କେ ବସେଇଦେମା। ତ ଏଇଟା ନିକେ ଯେତ୍କି ଘାଣ୍ଟୁଥିମା ନିକେ ସେତ୍କି ବଢ଼ିଆ ହେଇକିରି ହେବା ତଲ୍ ଉପର୍ କରିକିରି। ଆଉ ଏଇଟା ଦେଖୁନ୍, ଚଟୁରୁ ବିଲକୁଲ ନେ ଇଏ ହେବା, ପୁରା ଲଟକିକି ରହେବା ବେଲେ ନିକେ ଜାନ୍ମା ଯେ ଏଇଟା ହେଇଗଲାନ। ଆଉ ହାତେ ନାଇଁ ଲଟକିବା, ପାଏନ୍ ହାତ ହେଇକି ଟିକେ ଦେଖିଦେଲେ ନିକେ ହାତେ ନାଇଁ ଲାଗିଲେ ଜାନ୍ମା ଯେ ଆମର୍ ଜତନୀଟା ବି ପୁରା ହେଇଛି। ଆଉ ଜତନୀ ଘାଣ୍ଟଲା ବେଲେ ନିକେ ତେଲ୍ ହଉ କି ଘି ହଉ ତାର୍ ଉପରେ ଦେଇଦେଲେ ନିକେ ବହୁତ ବଢ଼ିଆ ହେଇକିରି ହେସି, ବିଲକୁଲ ଢିଣା ଢିଣା ନାଇଁ ହୁଏ। ଆଉ ସୁଜିର କଲେ ନିକେ ଚିନି ଆଉ ସୁଜିକେ ମିଶେଇ ଦେଇକିରି କଲେ ବି ନାଇଁ ଢିଣା ନାଇଁ ହୁଏ। ତ ଏଇଟା ଦେଖୁନ୍, ମୁଇଁ ଜତନୀ ହେଇଗଲା ପରେ ବାହାରକେ ଆନି ଆଇଛେ ପଙ୍ଖା ତଲେ। ଏଇଟା ମୁଇଁ ଟିକେ ଥଣ୍ଡା ହେବା ଆଉ ଏଇଟାକେ କଲେ ନିକେ ବହୁତ ବଢ଼ିଆ ହେସି। ତ ଟିକେ ଥଣ୍ଡା କରିଦେଲି।
ଜଷ୍ଟ ଟିକେ ଗରମ ଅଛେ, ଆଉ ଥଣ୍ଡା ହେଲେ ବହୁତ ବଢ଼ିଆ ହେଇକିରି ପାଏନ୍ ହଉ କି ଘି ହାତ ହଉ ହେଇକିରି ନିକେ ଏଟାକେ ଟିକେ ଚଟକିକିରି କଲେ ବହୁତ ବଢ଼ିଆ ହେଇକିରି ହେସି। ତ ଏଇଟା ଦେଖୁନ୍, ମୁଇଁ ଏଟାକେ ଗଢ଼ି ଦଉଛେଁ ମଡ଼ା ଆକାରେ। ଆଉ ମଝି ମଝି ଏନ୍ତା କରିକି ଦଉଥିବ ବୋଲେ ନିକେ ଆମର୍ ଘରେ ସମସ୍ତେ ଭଲ୍ ପାଏସନ୍। ତ ଏଇଟା ମୁଇଁ ଗଢ଼ିକି ରଖିଦେଇଥିସି, ଆଉ ଏକେ ଥରେ ଥି ନାଇଁ ଛାନେ, ରଖିଦେଇଥିସି ଫ୍ରିଜ୍ରେ। ଆଉ ଯେତ୍କି ଦରକାର ନିକେ ଛାନି ଛାନି ଖାଉଥିସନ୍ ଛୁଆମାନେ। ତ ଏଇଟା ସବୁ ଏନ୍ତା ଗଢ଼ି ଦଉଛେଁ। ଦେଖୁନ୍, ଏଇଟା ସବୁ ହେଇଗଲାନ। ତାପରେ ଇଆଡ଼େ ତେଲ୍ କଢ଼େଇ ବସେଇ ଦେଇଛେଁ। ତେଲ୍ କଢ଼େଇ ଟିକେ ଗରମ ହେଇଗଲା ପରେ ଏନୁ ମୁଇଁ ଚାରିଟା ହଉ କି ପାଞ୍ଚଟା ହଉ ଲେଖା ଦେଇକିରି ନେଇକେ ଏଟାକେ ପୁରା ଲାଲ କରି ଛାନିଦେମା। ଆଉ ତାର୍ ଆର ଦିନର ଭିଡ଼ିଓଟେ ଥିଲା, ତ ସେଟା ବି ମୁଇଁ ଏଥି ଆଡ଼୍ କରିଦେଇଛେଁ। ତ ଭିଡ଼ିଓ ମାନେ ଟିକେ ଲେଟ୍ ବି ହଉଛେ, ଆଉ ମୋର୍ କିନି ଫୋନ୍ରେ ଷ୍ଟୋରେଜ୍ ଏତ୍କି ଯାଉଛେ ନିକେ, ବିଲକୁଲ ଫୋନ୍ଟା ଅପଲୋଡ଼ ନାଇଁ ହେବାର୍, ହେନ୍ତା ଅଟକି ଯାଏସି। ତ ବହୁତ ମୁସ୍କିଲରେ ଭିଡ଼ିଓ ମାନେ ବନାବାର୍କେ ପଡ଼୍ସି। ତ ଗୁଟେ ଜାଗାକେ ଯାଇଥିଲୁ, ମାର୍କେଟ ଆଡ଼କେ ଯାଇଥିଲୁ। ତ ରିଲାଏନ୍ସର ଗୁଟେ ନୂଆ ଦୁକାନଟେ ଖୋଲିଛେ, ତ ସେନ୍କେ କପଡ଼ା ଦୁକାନ ଏ ସବୁ ବେଲେ ପିଲା ଟୁକେଲ୍ମାନଙ୍କର ସବୁ, କିନ୍ତୁ ଶାଢ଼ୀ ସୁଢ଼ା କିଛି ନାଇଁ, ଖାଲି ଡ୍ରେସ୍ ମେଟେରିଆଲ୍ ଉପରେ। ତ ସେନ୍କେ ବାବୁ କହିଲା କି ଯାଉଁ ଟିକେ ବୁଲି ଆମା, କାଣା କାଣା ଅଛି ବୋଲିକିରି। ତ ଦେଖିଲୁ, ବହୁତ ବଢ଼ିଆ ଥିଲା। ତ ଦେଖୁନ୍, ଏଟା ମୁଇଁ ଛାନିଦେଲିନ, ପୁରା ବହୁତ ସୁନ୍ଦର ଗୁଲାବ ଜାମୁନ ବାଗି ପୁରା ଲାଲ ଲାଲ ହେଇଛି। ଆଉ ମୁଗ୍ ମଡ଼ାଟା ଏନ୍ତା ଦିଶସି। ତ ଦେଖୁନ୍, ଭିତର ବି ଏନ୍ତା ହେଇଛି, ବହୁତ ବଢ଼ିଆ ଲାଗୁଥିଲା। ତ ଆପଣମାନେ ବି ଦେଖୁନ୍, ବନେଇକିରି ଖାଉନ୍। ତ ଏଇଟା ଆର ଦିନ ସନ୍ଧ୍ୟା ବେଲର ଭିଡ଼ିଓ ଥିଲା। ତ ଏଇଟା ବାହାରେ ନିକେ ବହୁତ ଲଟା ହେଇଥିଲା, ବଡ଼ ବଡ଼ ଗଛ ମାନେ ପୁରା ଫୁଲ ଗଛ ମାନଙ୍କୁ ପୁରା ଇଏ କରିଦେଉଥିଲେ, ପୁରା ବିଲକୁଲ ଫୁଲ ଫୁଟି ନାଇଁ ପାରୁଥାଇ ହେନ୍ତା ବାଗିରେ। ତ ସେଟାକେ ମୁଇଁ ସଫାସୁଫି କରିଦେଲି ଛୁଆମାନଙ୍କ ସାଙ୍ଗେ ମିଶିକିରି। ଆଉ ଏଇଟା ସନ୍ଧ୍ୟାରେ ଆମେ ବାହାରିଲୁ ମାର୍କେଟ ଟିକେ। ତ ଏଇଟା ରିଲାଏନ୍ସ ଟ୍ରେଣ୍ଡସ୍ ଟିକେ ଖୋଲିଛେ ନୂଆଟା। ତ ଯାଉଁ ଟିକେ ବାବୁ ବାଲା ବୁଲି ଆମା, କାଣା କାଣା ଅଛି, କେନ୍ତା କେନ୍ତା ବେଲେ ଏଇଟା ଆମେ ଢୁକିଥିଲୁ। ତ ଶାଢ଼ୀ ସୁଢ଼ା କିଛି ନାଇଁ, ଖାଲି ଲେଡ଼ିଜ୍ ୱେର୍ ଥିଲା, ଡ୍ରେସ୍ ଉପରେ ଥିଲା ଆଉ ପିଲାମାନଙ୍କର ଥିଲା। ତ ଏଇଟା ତଲର ଫ୍ଲୋରରେ ଏଇଟା ଥିଲା ଲେଡ଼ିଜ୍ ମାନଙ୍କର ଡ୍ରେସ୍ ମେଟେରିଆଲ୍, ଆଉ ଉପର ଫ୍ଲୋରରେ ଛୁଆମାନଙ୍କରଟା ଆଉ ପିଲାମାନଙ୍କରଟା ଥିଲା। ତ ତାପରେ ଏଇଟା ଆମେ ତଲେ ଦେଖିଲୁ ଆଉ ତାପରେ ଉପରକେ ଗଲୁ। ଆଉ ଉପରକେ ଯିବାର୍ ଲାଗି ଲିଫ୍ଟ ବି ଲାଗିଛେ, ଆଉ ବହୁତ ସୁବିଧା ଥିଲା ଯିବାର୍କେ। ଆଉ ସେ ଉପରେ ନିକେ ଛୁଆମାନଙ୍କର ଆଉ ପିଲାମାନଙ୍କର ସବୁ ଥିଲା। ତ ଦେଖିଲୁ ଆଉ ଆସିଲୁ, କିଛି ଘିନା ଘୁନି ନାଇଁ କରି। ତ ଭିଡ଼ିଓକେ ଇନୁ କଣ୍ଟିନ୍ୟୁ କରୁନ୍, ମୁଇଁ ଇନୁ ମ୍ୟୁଜିକ୍ ଟିକେ ଦେଇଦେମି ଆଉ ଭିଡ଼ିଓକେ ଇନୁ ଏଣ୍ଡ କରୁଛେ। ରହିଲି, ନମସ୍କାର।